ତୁ ତ ଯାହା ବାଇଗଣ କାମ କଲୁ କଲୁ, ମତେ ବି ବାଇଗଣ କରିକି ଛାଡିଲୁ। ତୁ ବାଇଗଣ ହେଇକି ଥା, ତୁ ସେଇ ବାଇଗଣ ହବାର ଯୋଗ୍ୟ। ସୁପରଷ୍ଟାର ଯଦି ଆପଣ କହିବେ, ଗୋଟେ ସବୁଠୁ ବଡ଼ ତାରା ଯାହେଲେ ମୋ ପାଇଁ ଅନୁଭବ ଭାଇ ଡେଫିନେଟଲି ସବୁଠୁ ବଡ଼ ତାରା।
ଆବସଲ୍ୟୁଟଲି। ଆମ ସାଙ୍ଗରେ ଅଛନ୍ତି very pretty and very talented Prakriti, Abhishek, ଯାହାଙ୍କର ବହୁତ ଗୁଡ଼ିଏ ଫିଲ୍ମ ଆସୁଛି, ଆପଣମାନେ ଦେଖିବେ। Coffee Shop is one of them, and debut କରିଛନ୍ତି ଆଣ୍ଟାଗୋନିଷ୍ଟ ହିସାବରେ କଫି ସପ୍ରେ ମାନବ। ମୋର ତ ନାଁ ମନେ ଅଛି, ବଢ଼ିଆ ନାଁଟା, ସହଜ ନାଁଟା ମନେ ରଖିବାକୁ। ଚାଲନ୍ତୁ ତାଙ୍କ ସାଙ୍ଗରେ ନିହାତି ଭାବରେ ଗୋଟେ ଛୋଟିଆ ଗେମ୍ ଖେଳିବା, ବହୁତ ମଜାଦାର ଲାଗିବ, କାରଣ ତିନି ଜଣ ଯାକ ଇଏ ତ ନୂଆ, ସମସ୍ତେ କିନ୍ତୁ କହୁଛନ୍ତି ଯେ ଭଲ ଆକ୍ଟର। ମୁଁ ଦେଖିନି ଆପଣଙ୍କୁ ଆଗରୁ, ବଟ୍ ମୁଁ ଜାଣିଛି ଯେ ଆଗକୁ ବହୁତ ଭଲ କରିବେ। ଅଭିଷେକ ଗିରି ଆଣ୍ଡ ପ୍ରକୃତି ଅଲରେଡ଼ି ସେମାନେ ବହୁତ ହି ଫାଡ଼ୁ ଆକ୍ଟର୍ସ ଆଣ୍ଡ ଭେରି ପ୍ରଫେସନାଲ୍। ମୁଁ ଚାହିଁବି ମୁଁ ତାଙ୍କୁ ବର୍ତ୍ତମାନ ଯେଉଁ କାମଟି ଦେବି ସେ ବହୁତ ଭଲ ଭାବରେ କରିବେ। ଠିକ୍ ଅଛି? ଏଇଟା ହେଉଛି ଆପଣଙ୍କ ପ୍ରପର୍ଟି।
ଆଳୁ।
ଏଇଟା ହେଉଛି ଆପଣଙ୍କର, ଏଇଟା ଆପଣଙ୍କ ପାଇଁ। ବାহ, କି ସ୍ନେହରେ ଶ୍ରଦ୍ଧାରେ ଧରିଲେ ସେ, ଲାଳିତ୍ୟର ସହିତ ଧରିଲେ। ତାହେଲେ ଲଳିତରୁ ହିଁ ଆରମ୍ଭ କରିବା। ପ୍ରଥମେ ଆପଣଙ୍କୁ ଏଇ ଟମାଟୋ ଭାବନ୍ତୁ ଯେ ଏ ସେଇ ଲୋକ ଯାହାଙ୍କୁ ଆପଣ ବହୁତ ଭଲ ପାଆନ୍ତି, ମାନେ ଆ ବିନା ଆପଣ ରହିପାରିବେନି। ତାକୁ ଭାବିକି ଏଇ ଲୋକଟାକୁ କୁହନ୍ତୁ ଯେ ସେ ତମ ଆପଣଙ୍କୁ ଛାଡ଼ିକି ଯାଉଛି ହାରି। ଆପଣ କିନ୍ତୁ ତାକୁ ଏମିତି ବୁଝେଇବେ ଯେ ଛାଡ଼ିକି ଯିବନି।
ଲୀଲାବତୀ, ତତେ ମାନବ ନବା ଆଗରୁ ତୁ ମୋର ହେଇଯା ଲୀଲାବତୀ। ଏ ଲୀଲାବତୀ, ଶୁଣୁଛୁ ମୁଁ କ'ଣ କହୁଛି? ଏଇ ଶୁଣ।
ଏଇ ଶୁଣୁ, ଏଇ ଶୁଣୁ। ପ୍ରକୃତି, ମୁଁ କହୁଛି ଏଇ ଲୋକଟି ସିଏ ଯାହାଙ୍କୁ ଆପଣ ଏମିତି, ଆପଣଙ୍କୁ ସେ ଏମିତି ବିରକ୍ତି କରିଛି, ଏତେ ଇରିଟେଟ୍ କରିଛି, ଯାହାର ମୁଁ ଚାହୁଁଛି ସବୁ ଫ୍ରଷ୍ଟ୍ରେସନ୍ ଏଇ ଲୋକଟି ଉପରେ ଆପଣ ଉତାରନ୍ତୁ ଯାହା
ଭେରି ଚାଲାକ ବ୍ରୋ, ଭେରି ଚାଲାକ। ତୁ ଏଡ଼େ ବାଇଗଣ ଯେ ତୋ ପାଇଁ ମୁଁ ବାଇଗଣ ହେଇଗଲି। ତୁ ତ ଯାହା ବାଇଗଣ କାମ କଲୁ କଲୁ, ମତେ ବି ବାଇଗଣ କରିକି ଛାଡିଲୁ। ତୁ ବାଇଗଣ ହେଇକି ଥା, ତୁ ସେଇ ବାଇଗଣ ହବାର ଯୋଗ୍ୟ।
ଆଳୁ ହେଉଛନ୍ତି, ମରିଯାଉଛନ୍ତି, ସେ ଏମିତି ଆପଣଙ୍କର ଗୋଟେ ଜୀବନର ଏମିତି ଅଙ୍ଗ, ଅବିଚ୍ଛେଦ୍ୟ ଅଙ୍ଗ, ଯାହାଙ୍କ ବିନା ଆପଣ କେବେ ବଞ୍ଚିବାର କେବେ ଭାବି ନାହାନ୍ତି। ଭାବିପାରିବେ କେବେ ବି ଭାବି ନାହାନ୍ତି। ତ ଯେତେବେଳେ ମରି ଯାଇଛନ୍ତି କ'ଣ କରିବେ ଆପଣ?
ଏ ଆଳୁ, ଉଠରେ, ତୋ ବିନା ମୁଁ ବଞ୍ଚି ପାରିବିନି, ମରିଯିବି ରେ। ତୁ ଯେମିତି ତରକାରୀ ବିନା ଅଧୁରା, ତୋ ବିନା ସେମିତି ମୁଁ ଅଧୁରା। ଉଠରେ ଆଳୁ, ଉଠେ। ବଟ୍ ଆଳୁ ଆଉ ଉଠୁନି।
ଆଳୁ ଚାଲି ଯାଇଛି।
ଚାଲି।
ହଉ, ଆଜିକାଲି ସେଲିବ୍ରିଟି ମାନେ ବହୁତ ରିଚ୍ ହେଇଗଲେଣି ଲୋକ, rich in the sense reach ହେଇଗଲେଣି ସମସ୍ତଙ୍କ ପାଖକୁ, ରିଚେବଲ୍ ଯୋଉଟାକୁ କୁହାଯାଏ। ହଁ, ମାନେ ରିଚେବଲ୍ ହେଇଗଲେଣି। ସେଇଥିପାଇଁ କି ମୁଁ ଜାଣିବାକୁ ଚାହୁଁଛି, ଷ୍ଟାରଡମ୍ର ପରିଭାଷା ଆଗରୁ ଅଲଗା ଥିଲା, ଆଜିକାଲି ଅଲଗା ହେଇଯାଇଛି। ଆପଣଙ୍କ ନଜରରେ ଷ୍ଟାରଡମ୍ର ମାନେ କ'ଣ? ମାନବକୁ ବି ସେମ୍ କ୍ୱେଶ୍ଚନ୍, ପ୍ରକୃତିଙ୍କୁ ବି ସେମ୍ କ୍ୱେଶ୍ଚନ୍।
ଷ୍ଟାରଡମ୍ ଷ୍ଟାଇଲରୁ ଆସେନି, କାମରୁ ଆସେ। ମୁଁ ଏଇଟା ବିଲିଭ୍ କରେ। ମାନେ ଯଦି ମୋ ପାଖରେ ବହୁତ ଷ୍ଟାଇଲିଶ ଆକ୍ଟର, ମାନେ ଯାହା ଯିଏ ବହୁତ ଜଣଙ୍କର ରୋଲ୍ ମଡ଼େଲ୍ ହେବା କଥା, ତା ଜାଗାରେ ମୋ ପାଇଁ କମଲ ହାସନ ଜଣେ ରୋଲ୍ ମଡ଼େଲ୍ ହେବେ। ସୋ ମୋତେ ଲାଗେ କେଉଁଥିପାଇଁ ଏ ଷ୍ଟାରଡମ୍ ଆମେ ତିଆରି କରୁଛୁ? କେଉଁଥିରୁ? କାମରୁ ଯଦି ନିଜକୁ ତିଆରି କରୁଛୁ, ତ ସେଇ କାମ ହିଁ ଗୋଟେ ମୂଳ ଉତ୍ସ ସେଇ ଷ୍ଟାରଡମ୍ ପଛରର। ତ ଆମେ ଷ୍ଟାରଡମ୍ ପାଇଗଲେ ବି ସେ କାମକୁ ରେସପେକ୍ଟ କରିବା କଥା ଯେଉଁଥିପାଇଁ ଆମେ ସେ ଷ୍ଟାରଡମ୍ଟାକୁ ପାଇଛନ୍ତି। ବାକି ସବୁ ଷ୍ଟାଇଲ୍, ବାକି ସବୁ ଫ୍ୟାନ୍ସି ଡ୍ରେସ୍, ବାକି ସବୁ କଥାବାର୍ତ୍ତା, ସେସବୁ ଆସିବ ଯିବ, ସେଗୁଡ଼ା ରେଜିଷ୍ଟର ହେଇକି ରହେନି, ରେଜିଷ୍ଟର ହେଇକି କାମ ରହେ। ତ କାମ ହିଁ ସବୁଠୁ ବଡ଼।
ଯେଉଁ ଫିଲ୍ଡରେ ବେଷ୍ଟ କରୁଛୁ, ଲୋକମାନେ ତୁମକୁ ଜାଣୁଛନ୍ତି, ମେ ବି ସେଇଥିପାଇଁ ତୁମକୁ ଲୋକ ଜାଣୁଛନ୍ତି, ତ ସେଇ ଫିଲ୍ଡରେ ତୁମେ ଆହୁରି ଭଲ କର ଆଉ ତୁମେ ଗୋଟେ ଭଲ ପଜିଟିଭ୍ ରେସ୍ପନ୍ସ ଗୋଟେ ଦିଅ ସୋସାଇଟିକୁ, ଯାହାଦ୍ୱାରା ସେମାନେ ଆଟଲିଷ୍ଟ ଇନ୍ସପାୟାର ହେବେ। ଷ୍ଟାରଡମ୍ ମାନେ କ'ଣ? ସେମାନେ ତୁମକୁ ଫଲୋ କରୁଛନ୍ତି, ତୁମ ଥ୍ରୁରେ ସେମାନେ ଇନ୍ସପାୟାର୍ଡ ହେଉଛନ୍ତି। ତ ସେମିତି ଗୋଟେ କିଛି ମେସେଜ୍ ଦିଅ, ସେମିତି ଭଲ ଗୋଟେ କିଛି କର ଯାହାଦ୍ୱାରା your followers should be affected with that and ଗୋଟେ ଭଲ କାମ କିଛି କରନ୍ତୁ ଇନ୍ସପାୟାର୍ଡ ହେଇକି।
I think stardom, ଚମକିଲା ତାରା ଉପରେ ଯେଉଁ ତାରାଟା ଚମକେ, ସେଟା ଆକ୍ଚୁଆଲି ତା ପାଖକୁ ଗଲେ ସେଟା ଜଳେଇ ଦେବ। ତ ମୋତେ ଲାଗେ କି ଷ୍ଟାରଡମ୍ର ମାନେ is basically ଗୋଟେ ଲୋକ ଆପଣଙ୍କୁ ଯଦି ଷ୍ଟାର ବୋଲି ବା ନିଜର ଆଇଡଲ୍ ବୋଲି ମାନୁଛି, they need to feel you.
ଯେମିତି ବହୁତ ସାରା ଜାଗାରେ ସଲମାନ ଖାନକୁ ଦେଖିଲେ ବା ଶାହରୁଖ ଖାନକୁ ଦେଖିଲେ ଲୋକମାନେ କାନ୍ଦି ପକାନ୍ତି, ଇମୋସନାଲ୍ ହେଇଯାଆନ୍ତି, because ସେମାନଙ୍କୁ ତାଙ୍କର ଗୋଟେ ଅଂଶ ତାଙ୍କ ଭିତରେ ଦେଖାଯାଏ। So I think that is all. The more real you are, the more transparent you are with your audience, ସେତେ ହିଁ ଆପଣ ସେଇ ଉଚ୍ଚତାଟାକୁ ମେଣ୍ଟେନ୍ କରିକି ରଖିପାରିବେ ଆଉ ସେତେ ଲୋକମାନେ ଆପଣଙ୍କ ସାଙ୍ଗରେ କନେକ୍ଟ କରିପାରିବେ ଆଜ୍ ଆନ୍ ଆକ୍ଟର, ମୋତେ ଏଇଟା ଲାଗେ। ଆଣ୍ଡ ଗୋଟେ ଏରା ଆଉ କ'ଣ, ଗୋଟେ ଇତିହାସରେ ଗୋଟେ ନାଁ ରହିଯାଏ, ଷ୍ଟାରଡମ୍ର ମାନେ ହେଉଛି ସେଇଆ।
ଓଡ଼ିଶାରେ କାହା ଭାବୁଛନ୍ତି ଯିଏକି ଷ୍ଟାରଡମ୍ ପାଇଛନ୍ତି ବା ଅଛନ୍ତି ଏବେ ଷ୍ଟିଲ୍ ରିଅଲ ଷ୍ଟାର?
Anubhav Mohanty, hands down, Siddhant Mohapatra.
ଆଉ ନୂଆ ଜେନେରେସନରେ କିଏ ଭାବୁଛନ୍ତି ରିପ୍ଲେସ୍ କରିପାରିବ ତାଙ୍କୁ, ନୂଆ ଯିଏ ଆସୁଛନ୍ତି?
I think ନିଜେ ସମସ୍ତେ ଯେତେ ବି ଆକ୍ଟର୍ସ ଆକ୍ଟ୍ରେସେସ୍ ଅଛନ୍ତି, ସମସ୍ତେ ଗୋଟେ ଗୋଟେ ସମସ୍ତେ ଚମକିଲା ତାରା। ଆଉ ସୁପରଷ୍ଟାର ଯଦି ଆପଣ କହିବେ, ଗୋଟେ ସବୁଠୁ ବଡ଼ ତାରା ଯାହେଲେ ମୋ ପାଇଁ ଅନୁଭବ ଭାଇ ଡେଫିନେଟଲି ସବୁଠୁ ବଡ଼ ତାରା।
ଆବସଲ୍ୟୁଟଲି ଟ୍ରୁ। ଠିକ୍ ଅଛି, thank you so much. ଆପଣମାନଙ୍କ ସାଙ୍ଗରେ କଥା ହେଇକି, ଇଣ୍ଟରାକ୍ଟ କରିକି, ଆଉ ଯେଉଁ ପ୍ରପର୍ଟି ଆପଣ ୟୁଜ୍ କଲେ, ଟମାଟୋକୁ ଯେଉଁ ଉଠେଇଲେ, ମୋତେ ବଢ଼ିଆ ଲାଗିଲା। ହଉ, thank you.
Thank you so much, thank you. And ଆଉ ଗୋଟେ ଜିନିଷ, ଯେବେ ଯେବେ ବି ଶତାବ୍ଦୀ ଦିଦି ଆସନ୍ତି ଆମ ସେଟ୍କୁ, it is a very beautiful ମାହୋଲ। Please keep coming and we all love you a lot.
ଆରେ thank you, thank you, thank you. Keep shooting for new new movies. I'll keep coming.
Absolutely.